ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ତ ସମସ୍ତେ କେମିତି ଅଛନ୍ତି? ହୋପ୍ ସମସ୍ତେ ବହୁତ ଭଲ ଥିବେ। ଆଣ୍ଡ ଏଇଠି ମୁଁ ଉଠି ଯାଇଛି ଆଣ୍ଡ ଗାଧୋଇ ପାଧେଇକି ରେଡ଼ି ହେଇକି ବସିଯାଇଛି, ଯେଉଁଟାକି ବ୍ୟାକଗ୍ରାଉଣ୍ଡରେ ଟିଭି ଲାଗିଛି ଆମର ଜୟ ଜଗନ୍ନାଥ ଚ୍ୟାନେଲ୍, ଯେଉଁଟାକି ରାତି 2:30ରୁ ମାନେ ଦୁଆର ଫିଟା ଦେଖୁଛି ମାମା। ଆଣ୍ଡ ତାପରେ ଆମର 5:30ରୁ ଲାଗେ, କଣ୍ଟିନ୍ୟୁଅସଲି ଲାଗେ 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 ରାତି 11ଟା ଯାଏଁ। ଆଣ୍ଡ ବହୁତ ହିଁ ବଢ଼ିଆ ଲାଗେ, ଯେଉଁଟାକି ଟିଭିରେ ଜୟ ଜଗନ୍ନାଥ ଚ୍ୟାନେଲ୍ ପତିତ ପାବନକୁ ଆମେ ଦେଖୁ। ଆଣ୍ଡ ବଡ଼ ଦାଣ୍ଡ, ସନ୍ଧ୍ୟା ଆଳତି, ତା ସହିତ ସମୁଦ୍ର ଆଳତି, ଯାହା ବି କିଛି ସବୁ କିଛି ଦେଖୁ। ଆଣ୍ଡ ଅନୁଭୂତି ଯେଉଁଟାକି ମେନ୍, ଯେଉଁଟା ମାନେ ଲୋକଙ୍କ ଶୁଣିକି ମାନେ କାନ୍ଦ ବି ପଳେଇ ଆସେ, ମାନେ ଯେଉଁ ଭଳିଆ ମାନେ ମିରାକଲ୍ ଠାକୁର କରନ୍ତି ସେସବୁ। ଆଣ୍ଡ ତା ସହିତ ଆଜିର ଦିନଟା ଷ୍ଟାର୍ଟ ହେଉଛି, ଯେଉଁଟାକି ବୁଧବାର। ବୁଧବାର ହେଉଛି ଆମିଷ ବାର। ସୋ ଆମିଷରେ ଆଜି କ'ଣ ଆସିବ? ମାଛ। ସୋ ମାଛ ମୁଁ ଯିବି ନେଇକି ଆସି। ଆଣ୍ଡ ଡିସାଇଡ଼୍ ହେଲା କ'ଣ ହେବ ମାଛରେ। ସୋ ମାଛରେ ଦୁଇଟା ଆଇଟମ୍ ହେବ, ଯେଉଁଟାକି ମାଛ ଭଜା ଆଣ୍ଡ ଆଉ ଗୋଟେ ମାଛ ଝୋଳ। ସୋ ଏଇଠି ମାଛକୁ ଧୁଆ ଧୁଇ କରାଯାଇଥିଲା, ଲୁଣ ହଳଦୀ ଦେଇକି ତାକୁ ମ୍ୟାରିନେଟ୍ କରାଗଲା। ଆଣ୍ଡ ଏଇଠି ଚାଲିଛି ଭଜା ମାଛ ପାଇଁ। ଆଣ୍ଡ ଯେଉଁଟାକି ଆମର ସେଟଅପ୍ ହେଇଛି ବାଲକୋନିରେ। ବାଲକୋନିରେ କାହିଁକି, ରୋଷେଇ ଘରେ କାହିଁକି ହେଲାନି? ସୋ ରୋଷେଇ ଘରେ ଯେହେତୁ ଠାକୁର ଅଛନ୍ତି, ସେଥିପାଇଁ ନୁହଁ। ଆଣ୍ଡ ତା ସହିତ ଏଇଟା ଆମର ସାଇଡ଼୍ରେ ୱାସିଂ ମେସିନ୍ ଚାଲିଛି, କପଡ଼ା ସାଫ ସଫା ହେଉଛି। ଆଣ୍ଡ ତା ସହିତ ଏଇଟା ମାଛ ଭଜା ଚାଲିଛି। ଆଣ୍ଡ ତା ପାଇଁ ଭଜା ଭଜି ସବୁ ହେଇସାରିଲାଣି। ଏଇଠି ରହିଲା ଆମର ଝୋଳ ପାଇଁ ପ୍ରିପାରେସନ୍, ଯେଉଁଟାକି ହେଉଛି ଏଇଟା ରହିଲା ଯେଉଁଟାକି ମାଛ ଭଜା। ତ କର୍ଣ୍ଣଫ୍ଲୋର୍ ଦେଇକି, ମସଲା ଫସଲା ଦେଇକି ତାକୁ ଭଜା ହେଇଯାଇଛି। ଆଣ୍ଡ ଏଇଠି ମସଲା ବଟାରେ ଯେମିତିକା ଅଦା, ରସୁଣ, ପିଆଜ, ଟମାଟୋ ସବୁ ପେଷ୍ଟ କରାହେଇଯାଇଥିଲା, ତାକୁ ମସଲା ଦିଆ ହେଇକି କରାଗଲା। ଆଣ୍ଡ ତାପରେ ଏଇଠି ପ୍ରିପାରେସନ୍ ହେଇଗଲା ଆଣ୍ଡ ଆସିଗଲା, ବାଢ଼ା ହେଇଗଲା ଖାଇବା ପାଇଁ। ଆଣ୍ଡ ଏଇଠି ମୋର ଭଉଣୀ ସିଏ ଆସିଛି, ତାକୁ ପଚାରୁଛି କେମିତି କ'ଣ ହେଇଛି। ଆଣ୍ଡ ସିଏ ତା'ର ରିଭ୍ୟୁ ଦେବ କେମିତି କ'ଣ ହେଇଛି। ସୋ ଏଇଠି ସିଏ କହିଲା ଭଲ ହେଇଛି, ବଟ୍ ଟିକେ ଲୁଣ କମ୍ ଅଛି। ଲୁଣ କମ୍ ହେଲେ ଚଳିବ, ବଟ୍ ଲୁଣ ଅଧିକା ହେଇଗଲେ ବିଲକୁଲ ବି ଚଳିବନି। ତ ଲୁଣ କମ୍ ହେଲେ ଆମେ ଆଟଲିଷ୍ଟ ପକେଇକି ଖାଇପାରିବୁ। ସୋ ଏଇଠି ଏମିତିକା ଭାତରେ ମାଛ ଝୋଳ ପକାଅ ଆଣ୍ଡ ଏମିତିକା ଖାଅ। ସୋ ତାପରେ ଏଇଠି ଆମେ ଆସିଗଲୁ ସନ୍ଧ୍ୟାବେଳେ କୁଆଡ଼େ। ସୋ ଏଇଠି ତାଙ୍କର ହିଁ ଘରକୁ ଆସିଗଲୁ ଏଇଠିକୁ। ସୋ ଏଇଠି ଆସିକି ଦେଖନ୍ତୁ, ଏଇଠି ବାଲକୋନିର ଭ୍ୟୁ କେଉଁ ଭଳିଆ ଭ୍ୟୁ ଏଇଟା। ଏଇଟା କେଉଁ ଏରିଆ କ'ଣ କିଏ ଜାଣିଛନ୍ତି ତାହେଲେ କହିପାରିବେ। ଆଣ୍ଡ ମାନେ ପୁରା ଏଣ୍ଟାୟାର ଦେଖାଯାଉଛି ପୁରା ଏଇ ଯେଉଁ ମାନେ ଏଇଠୁ ବାଲକୋନିରେ ରହିଲେ। ତାପରେ ଏଇଠି ମୁଁ ଆସିକି ଟିକେ ପୋଜ୍ ମାରିଦେଲି, ସେପଟେ ଚାଲିଛି ଗପ। ଆଣ୍ଡ ଏଇଠି ମୁଁ ଆସିଗଲି। ଆଣ୍ଡ ତାପରେ ଆମେ ବ୍ୟାକ୍ ଟୁ ଘରକୁ। ଘରକୁ ଆସିକି ଏଇଟା ଆମର ଚାଲିଲା ଡିନର୍ ପ୍ରିପାରେସନ୍, ଯେଉଁଟାକି ହେଉଛି ଅଟାର ଚକୁଳି। ଅଟାର ଚକୁଳି କେମିତିକା? ତ ଏଥିରେ ପିଆଜ, କଞ୍ଚା ଲଙ୍କା, ଟମାଟ, ଧନିଆ ପତ୍ର, ଚିଲି ଫ୍ଲେକ୍ସ, ଅରେଗାନୋ, ଲୁଣ ତ ପକେଇକି ତାକୁ ଟିକେ ଭଲସେ ମିକ୍ସ କରାହେଇଗଲା। ଆଣ୍ଡ ତାପରେ ଗୋଟେ ହେଇକି ବନିଯାଇଛି। ଆଣ୍ଡ ଏଇଠି ମୁଁ କ'ଣ କଲି, ଭୁଲ କରିଦେଲି, ଯେଉଁଟାକି ହେଇନଥିଲା ତାକୁ ଓଲଟେଇ ଦେଲି, ସେଥିପାଇଁ ସେ ଭାଙ୍ଗିଗଲା। ତ ମୋର ଏଇଟା ଭୁଲ। ଆଣ୍ଡ ତାକୁ ଟିକେ ଟାଇମ୍ ଦେଇଥାନ୍ତି ହେବା ପାଇଁ, ବଟ୍ ଦେଲିନି। ସୋ ଖାଇ ପିଇକି ଆସିଗଲି ବ୍ୟାକ୍ ଟୁ my work. ଯେହେତୁ ଜାଣିଛନ୍ତି ସମସ୍ତେ ନାଇଟ୍ ସିଫ୍ଟ, ତ ନାଇଟ୍ ସିଫ୍ଟ ସବୁଠୁ ହିଁ ବେକାର। ଆଣ୍ଡ ସେଇଟା ହିଁ ମୁଁ କରୁଛି 10ଟା 38 ଏଇଭଳିଆ। ଆଣ୍ଡ ଏଇଟା ମୁଁ ବୋର୍ ହେଉଛି, ସ୍କ୍ରୋଲିଂ କରୁଛି ୟୁଟ୍ୟୁବ୍, ଇଏ वो କରିକି ବସିଛି, କାମ କରୁଛି, ସେମିତି ଚାଲିଛି। ସୋ ଏମିତିକା ଥିଲା ଦିନ ସାରା। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। So if you like my video, please do like, share and subscribe. So thank you, bye bye, good night, ଶୁଭରାତ୍ରି।